Hello guys, welcome to back my channel. ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିତୁ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ ଦେଖିବା ଆଉ ଯାହାହେଲେ କିଛି ନା କିଛି ଭିଡ଼ିଓ କରି ପକେଇବା ଆଉ ବ୍ଲଗ୍ରେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲିଣି। ଠାକୁରଙ୍କୁ ଧୂପ ଫୂପ ଦେଇକି, ଦୋକାନ ଝାଡ଼ା ଝାଡ଼ି କରିକି, ପୋଛା ମାରିକି ବର୍ତ୍ତମାନ ମୁଁ ବସିଛି। ପଙ୍ଖା ବି ଲଗେଇ ଦେଇଛି। ଦେଖନ୍ତୁ, ମୋ ଦୋକାନରେ ବାହାରେ ପ୍ୟାଣ୍ଟ ସାର୍ଟ କେମିତି ମୁଁ ହ୍ୟାଙ୍ଗିଂ କରିଛି। ବେପାର ଟିକେ ହେଉଛି, ଭଲ ବେପାର ହେଉଛି କହିହେବନି, ସେ ଜୋରିଆ ନାହିଁ, ଅଳ୍ପ ଅଳ୍ପ। ଆଉ ଖାଲି ତ ଡେଲି ୱେୟାର ଜିନିଷ ଏତିକ ହିଁ ମାଲ ଆସିଥିଲା ଫାର୍ଷ୍ଟ ଟାଇମ୍ ଟେଷ୍ଟିଂ ପାଇଁ। ଭଲ ରେଜଲ୍ଟ ଭଲ ଆସୁଛି। ଦେଖନ୍ତୁ କେମିତିଆ କେମିତିଆ କପଡ଼ା ଅଛି, କ'ଣ କ'ଣ ଅଛି ଦେଖନ୍ତୁ। ୟାର ବ୍ଲାକ୍ କଲର୍ ଥିଲା, ଗଲାଣି ହେରି। ନୀଳ କଲର୍ଟେ ଥିଲା ଗୋଟେ, ଗଲାଣି ହେରି। ବ୍ଲୁ ଆଉ ଗୋଟେ ଗ୍ରୀନ୍ କଲର୍ଟେ ଥିଲା, ଗଲାଣି ହେରି। ଆଉ ମେ ବି ଏଇ ପ୍ୟାଣ୍ଟଟା ଯାଉନି, ଫୁଲ୍ ପ୍ୟାଣ୍ଟଟା, ବୁଝିପାରିଲେ? ହାଫ୍ ପ୍ୟାଣ୍ଟ କିଛିଟା ଯାଉଛି, ହାଫ୍ ପ୍ୟାଣ୍ଟ, କିନ୍ତୁ ଫୁଲ୍ ପ୍ୟାଣ୍ଟ କିଛି ଯାଉନି। ଆଉ ଦେଖନ୍ତୁ, ମୁଁ ବ୍ୟାଗ୍ ବି ଆଣିଥିଲି, ପିଲାଙ୍କର ସ୍କୁଲ ଖୋଲିଗଲାଣି। ଦେଖନ୍ତୁ ବ୍ୟାଗ୍ କେମିତି ଡିସପ୍ଲେ କରିଛି। କରିବାକୁ ପଡ଼ିବ ଆଉ, ନହେଲେ ହେବନି। ଆଉ ଏଠି ବି ଗାଡ଼ି ଯାକ ବି ଏଇଠି ଅଛି। ଏଇଠି ଦେଖନ୍ତୁ, ଗାଡ଼ି ପାଇଁ ଲୋକ ସବୁ, କଷ୍ଟମର ଭାଇମାନେ, ସାର୍ମାନେ ସବୁ ଆସୁଛନ୍ତି, ରେଟ୍ ପଚାରିକି ବୁଝିକି ପଳାଉଛନ୍ତି। କିଏ ନେଉନାହାନ୍ତି। ନେଇଛନ୍ତି ଚାରି ପାଞ୍ଚଟା, ଫାଷ୍ଟ ଫାଷ୍ଟ ବିକ୍ରି ହେଲା, ଏବେ ଆଉ ଯାଇନି, ଅଛି। ଆସୁଛନ୍ତି, ନେଇକି ଯିବେ ବୋଲି ଆଶା ଅଛି। ଆହୁରି ବି ଗାଡ଼ି ଏକାବେଳେ 10ଟା ଗାଡ଼ି ଆଣିବାକୁ ପଡ଼ୁଛି। ଗୋଟେ ଗୋଟେ ଗାଡ଼ି ଆଣିଲେ ଆମକୁ ଲସ୍। ତ ଛାଡ଼, ଗାଡ଼ି ତ ଆସିବ, ବେପାର କରାହେବ। ବେପାର ଯେହେତୁ କରୁଛେ, କେଉଁଦିନ କେମିତି ବେପାର ହେବ କିଛି ତାର ସଂଜ୍ଞା ନାହିଁ କି ଅନୁମାନ ହନୁମାନ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ଗାଁରେ, ଆମ ଏରିଆରେ କିନ୍ତୁ ଖରା ଟାଇଁ ଟାଇଁ ସକାଳୁ ହେଇଛି। କାଲି ବର୍ଷା ମେଘ ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ଦେଖନ୍ତୁ, ଦେଖିଲେ, ଏଇଟା ହେଉଛି ଆମର TVS ସୋରୁମ୍ଟା, ଏଇଟା ହେଉଛି ହିରୋ ସୋରୁମ୍ଟା। ଏପଟେ ଇଆଡ଼େ ଭୁବନେଶ୍ୱର ରୋଡ଼, ଏପଟେ ଇଆଡ଼େ ହେଉଛି ଭଞ୍ଜନଗର ଯିବେ, ଭଞ୍ଜନଗର, ବୁଗୁଡ଼ା, ବ୍ରହ୍ମପୁର। ଏଇଟା ହେଉଛି ମୋ ଦୋକାନ। ଦେଖନ୍ତୁ କେମିତି ଡିସପ୍ଲେ କରୁଛି, ଦେଖିଲେ? ଭାବୁଛି ଏଇଟା ଯେମିତି ଏଇପଟେ ଯେମିତି ଓହଳେଇଛି ଗୋଟେ, ଏଇପଟେ ଆଉ ଗୋଟେ ଓହଳେଇବାକୁ ପଡ଼ିବ। ଏଇଟା ଛୋଟ ଛୋଟ ବ୍ୟାଗ୍ ଗୁରା ଓହଳା ହେଇଛି। ଏପଟେ କଲେଜ ବ୍ୟାଗ, ଆଉ ଟିକେ ବଡ଼ ଦାମିକିଆ ବ୍ୟାଗ ଡିସପ୍ଲେ କରିବା। ଆଉ ଲୋକଙ୍କୁ ଦେଖେଇଲେ ହିଁ ଲୋକ ନେବେ, ନହେଲେ ନେବେନି। ଆଉ ନୂଆ ନୂଆ ଡିଜାଇନ୍ କେତେଟା ଆସିଛି, ମୁଁ ଭିଡ଼ିଓ କରିକି ବି ପକେଇଥିଲି। ଦେଖନ୍ତୁ, ଏଇଠି ଦେଖାଯାଉଛି, ଏଇଟା ଗୋଟେ କ୍ରକ୍ସ ଆସିଛି, ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି, ଏଠି ଇଏ ଗୋଟେ ଆସିଛି। ଏଇଟା କେବଳ ମନସୁନ୍ ସିଜିନ୍ ପାଇଁ, ମନସୁନ୍ ପାଇଁ। ବର୍ଷା ଦିନେ ଯେତେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଚପଲରେ ପାଣି ଟିକେ ଲାଗିବନି କି ଚପଲ ପିନ୍ଧିକି ପାଦ ବି ଦାଗ ଫାଗ କିଛି ହେବନି କି ପାଣି ବି ଖାଇବନି। ସବୁ କେବଳ ମନସୁନ୍ ସିଜିନ୍ ପାଇଁ କାଟିଗୋରୀରେ ଆସିଛି। ଭିଡ଼ିଓ କରିକି ମୁଁ ପକେଇ ଦେଇଛି, ଭଲ ରେଜଲ୍ଟ ମିଳୁଛି। କାଲି 2 ଜଣ ଆସିକି 2 ପିସ୍ ମୁଁ ବିକି ଦେଇଛି। ପହରଦିନ ମାଲ ଆସିଲା, କାଲି ଭିଡ଼ିଓ କରିକି ପକେଇଲି, ସନ୍ଧ୍ୟାବେଳେ 2 ପିସ୍ ବିକିଛି। ଏଇଟା ସବୁ ସରିଯିବ ବୋଲି ଆଶା ଅଛି। ଆଉ କ'ଣ ଦେଖିବେ, ଆଉ କ'ଣ ଦେଖିବେ? ଦେଖନ୍ତୁ, ଦୋକାନ ଦେଖେଇ ଦେଉଛି। ଏଇଟା ତ ମୋ କାଉଣ୍ଟରଟା। ଆଉ ଗୋଟେ ଭଲ ଚେୟାରଟେ ଆଣି, ଚେୟାରଟେ ଆଣିକି ପକେଇବା। ଆଉ ଏଇଟା ଆମର ଅଛନ୍ତି ବାବା ପ୍ରେମାନନ୍ଦ, ବୁଝିପାରିଲେ? ଏଇ ଚପଲ ଯାକ ନା, ଏଇ ଚପଲ ଯାକ ମୁଁ ଏଠି ରଖିଥିଲି। ଏ ରଖିବାରେ କିଛି କଥା ନାହିଁ, ସବୁ ଧୂଳି ଡଷ୍ଟ ବାଜିକି ସବୁ ନଷ୍ଟ ହେଇଯାଉଛି। ନଷ୍ଟ ତ ହେଉନି, ଅସନା ହେଇଯାଉଛି। ତ ତାକୁ ଏଇଠି ଗୁଚେଇ ଦେଇଛି, ତାକୁ ନେଇ ଭିତରେ କେଉଁଠି ରଖିବାକୁ ପଡ଼ିବ, ନହେଲେ ନାହିଁ କିଣା ରେଟ୍ରେ କାହାକୁ ବିକିଦେବା, ବୁଝିପାରିଲେ? ବିକିବା କ'ଣ, କିଣା ରେଟ୍ରେ କାହାକୁ ଦିଆହେବ ନା ଆଉ। ଲାଭ ସିନା ରଖିଲେ ବିକା ହେଲା ବୋଲି କୁହାହେବ। ଆଉ ଏରା କିଣା ରେଟ୍ ଦେବ ବୋଲେ କ'ଣ ସେମିତି ଦିଆହେବ। ଆଉ ଏଇ ମାଲ ଯାକ ଆସିଛି ଯେ ଆକୁ ଏଇଠି ଏମିତି ରଖିଛି। ମୁଁ ଭାବୁଛି ଆକୁ ବାହାରେ କେମିତି ଡିସପ୍ଲେ କରିବି, କ'ଣ ଗୋଟେ ସୁବିଧା କରିକି ଏରା ଡିସପ୍ଲେ କରିବା। ଖରାରେ କରିବାନି, ଛାଇରେ ହିଁ କରିବା। ଏ ଖରା ଜୋରିଆ ହେଉଛି, ଖରାକୁ ସବୁ ଚପଲ ରଙ୍ଗ ଫଙ୍ଗ ସବୁ ଢଙ୍ଗ ସବୁ ଛାଡ଼ିକି ଉଡ଼ିକି ପଳାଉଛି, ନଷ୍ଟ ହେଇଯାଉଛି ଖରା ପାଣି ବାଜିକି। ଗୋଟେ ଥର ବୁଦ୍ଧି ଶିଖି ଯାଇଛି, ଏଇଥର ଆଉ ହେବନି ଯେ ବର୍ଷା ହେଲେ ଏଥର ଭିତରକୁ ନେଇକି ଆସିବୁ। ସାଙ୍ଗମାନେ, ଆମ ନାନୀ ଆସୁଛି, ଗୋଟେ ବିରାଟ କାୟ ପଣସ ଧରିକି ଆସୁଛି। ମୋତେ ଫୋନ୍ କରିଥିଲା, ସେ ବସ୍ରୁ ଓହ୍ଲେଇବ, ବସ୍ରୁ ଓହ୍ଲେଇକି ଆଉ ଟେକିକି ଆଣିପାରିବନି, ତ ମୋତେ ଯାଇକି ନେଇକି ଆସିବାକୁ ପଡ଼ିବ। ମୁଁ ଏବେ ଯିବି, ଦୋକାନ ଖୋଲା ରଖିକି ଯିବି ନା ଚାବି ପକେଇକି ଯିବି ରେ? ଚାଲ, 9:45 ହେଲାଣି, ଆଉ 5-10 ମିନିଟ୍ ଅଛି, ମୋତେ ଯିବାକୁ ବି ସମୟ ଲାଗିବ। ଏଇ ଜିନିଷ ଏମିତି ଥାଉ, ଏରା କିଏ ଆଉ ଖୋଲିକି ମେଲିକି ପକେଇବ ଯିବ। ଏମିତି ଥାଉ, ଏମିତି ଥାଉ, ମୁଁ ଯାଇକି ଆସେ ହେରି। ଚାବିଟା ନେଇଯିବା ରେ, ଡ୍ର ଚାବିଟା ନେଇଯିବା।
ଏସବୁ ଏମିତି ଥାଉ, ଖୋଲା ଥାଉ, କିଛି ଅସୁବିଧା ନାହିଁ। ମୁଁ ଯାଏ, ଯାଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ସାଇକେଲରେ ପଳେଇବା ଆଉ ମାଲୋ, ଏଇଠୁ ସାଇକେଲରେ ପଳେଇବା, ଏଇଠୁ ସ୍କୁଟିରେ ଯିବା, ଜଣ ସ୍କୁଟିରେ। ଏମାନେ ଜାଣିନାହାନ୍ତି ମୁଁ ଏମାନଙ୍କର ଭିଡ଼ିଓ ସୁଟିଂ କରିଦେଲିଣି। ଆଁ ହଁ, ଆଉ ବଢ଼ିଆ ଯୋଗାଡ଼ କରିଛ। ଏମିତି କି ଏଇଟା ବ୍ୟାକଗ୍ରାଉଣ୍ଡରେ ଗୋଟେ ଲଗେଇଛ ଗୋଟେ ନୀଳ କଲର୍ଟେ ନା, ଏଇଟା ଟାଙ୍ଗିବ ସିଆଡ଼କୁ। ଦେଖନ୍ତୁ, ଦିଲ୍ଲୀପ ଭାଇ ହେରିକା ହେଲେ ମଧ୍ୟ ଏବେ ଆସିକିରି ତାଙ୍କର ସେଟଅପ୍ ଲଗାଉଛନ୍ତି ବର୍ତ୍ତମାନ in front of Ramsagar Park, Odagaon. ବଢ଼ିଆ ସେ ସାଇଜରେ ଟାଙ୍ଗି ଦେଇଛନ୍ତି। କାଲି ଦୋକାନ ପିଲାଙ୍କର ବନ୍ଦ ଥିଲା। ଟିଭିରେ ବାହାରିବ। ତମେ କ'ଣ ସେଲିବ୍ରିଟି ହେଇଗଲ, ଟିଭିରେ ବାହାରିବ? ଏତେ ଆଡ଼େ ଯାଇନ, ମୋବାଇଲରେ ବାହାରିବ, ତାପରେ ଟିଭିରେ ବାହାରିବ। ଆଉ
ଟିଭିରେ ବାହାରିବ।
ପଡ଼ିଗଲା, ପଡ଼ିଗଲା। କାହିଁକି? ପିମ୍ପୁଡ଼ି, ପିମ୍ପୁଡ଼ି। ଖରାରେ ରଖେ, ଖରାରେ, ଖରାରେ ରଖେ, ଖରାରେ ରଖେ। ସବୁ ସାଙ୍ଗେ ସାଙ୍ଗେ ଯିବେ, ଭାଗିବେ। ଦିଲ୍ଲୀପ ଭାଇ, ଏଇଥିରୁ ଆଣିନ କିଏ ପାଉଛୁ? ଆଣିନ? ହଉ ଆଉ।
ଆର ବର୍ଷର ଥିବ ତିନିଟା। ଆର ବର୍ଷ କେତେଟା ଅଛି?
ହଁ। କେଶବ, ଆ ଯିବା। ଏଇ ଗୋଟେ ଆମ ନାନୀ ଗୋଟେ ପଣସଟେ ନେଇକି ଆଉଛି ଯେ, ପଣସ ଗୋଟେ ବଡ଼ ପଣସଟେ ଆଣିଛି।
ଗୋଟେ ଆଇଡ଼ିଆ ଦଉନ, ମାନେ ପିମ୍ପୁଡ଼ି ମାନେ ଯିବା ପାଇଁ।
କର୍ପୂର।
କ'ଣ ସ୍ପ୍ରେ ଟାଇପ୍ର କ'ଣ ଗୋଟେ?
ଏଇ ଯୋଉ ଲକ୍ଷ୍ମଣ ରେଖା ଖଡ଼ି, ସେ ତାକୁ ହିଁ ମାରିବୁ ବୋଲେ ହବ।
ଗାଡ଼ି ଭିତରେ ମାରିବ ନା କ'ଣ?
ଗାଡ଼ି ଭିତରେ ତୁ ଖାଇବା ଜିନିଷ ପକେଇ ଦଉଛୁ, ପିମ୍ପୁଡ଼ି ପଳାଉଛି। ନହେଲେ ପିମ୍ପୁଡ଼ି କାହିଁ ଯିବେ? ଖାଇବା ଜିନିଷ ପଡ଼ିଗଲେ ପଳେଇବେ ପିମ୍ପୁଡ଼ି। ତାରେ ଚା ଯିବା, ଆମ ନାନୀ ହେଲେ ବ୍ୟସ୍ତ ହବ। ତମେ ଚାଲ, ତମର ମୋର ଯିବା। କ'ଣ ଦିଲ୍ଲୀପ ଭାଇ ଆଉ ଆଜିକାଲି ମୋ ସାଙ୍ଗ ହଉନାହାନ୍ତି, ମୁଁ କୁଆଡ଼େ ଡାକିଲେ ଯାଉନାହାନ୍ତି। କାଇଁ ଭୁବନେଶ୍ୱର ଯାଇକି ଆଇଛନ୍ତି, କିଏ କ'ଣ କହିଦେଇଛି ନା କ'ଣ? ଏରା ସବୁ ଆଇଲା କିଏ ନୂଆ ଓଏ? ଆଁ।
ସବୁ ନୂଆ ହେଇଛି ଦେଖୁନ।
ଓ ଭାଇ।
ବଢ଼ିଆ ଲେଡ଼ିଜ୍ କଭର ଆଇଛି ଭାଇ, ଦେଖିଲେ ମନ ପାଇଯିବ। ଦେଖ, ଇଣ୍ଡିଆ କଭର ହେଇଗଲେ ମାଗିନା ମାଗିନା ନେଇଯିବ। ଠିକ ଲାଗୁଛି।
ଭଲ ଲାଗୁଛି ଯେ। ଏଇଟା ଦେଇଦେଇଛି ତ ଅଧିକ ପଇସା ଥିବ ଏଇଟା ଯେ। ଆଜି ବ୍ଲଗ୍ ଗୋଟେ ବନେଇ ଦେଇଛି, ପକେଇଦେବି ଭିଡ଼ିଓ ୟୁଟ୍ୟୁବ୍।
ମୁଁ ତ ତମ ସାଙ୍ଗ ହଉନି ନା।
ନା, ତା ମୋ ସାଙ୍ଗ ହଉନାହାନ୍ତି। ଗାଡ଼ି ଶିଖେଇବାକୁ ପଡ଼ିବ ବୋଲି ମାହାଳିଆ ଆଉ ସାଙ୍ଗ ହଉନାହାନ୍ତି।
ମାହାଳିଆ ପୁଣି ଆସିକି।
ଆଉ ବାନ୍ଧିଦିଅ, ବାନ୍ଧିଦିଅ। ଚାଲିଲୁ ବର୍ତ୍ତମାନ ଏବେରେ ଆମେ ସ୍କୁଟିରେ ବସିକିରେ। ଗାଡ଼ି ଆସିବନି କ'ଣ କେଜାଣି। ଆମେ ଗଲାବେଳକୁ ପୁରା ପରଫେକ୍ଟ ଟାଇମ୍ ହେବ, ଠିକ୍ ଟାଇମ୍ ହେଲା, ଏପଟ ସେପଟ କିଛି ହେବନି। କ'ଣ ଏକ୍ସପ୍ରେସ୍ ହେଇଗଲା କି ପଳେଇ ସାଙ୍ଗେ ସାଙ୍ଗେ? ଆଜା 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 ଆଜା। ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଷ୍ଟାଣ୍ଡରେ ରଖ। ଏ ଦେଖିକି ଶଳା ମରେଇ ଦେବୁ ରେ ତୁ କୋଉଦିନ।
ମରିଚ ଗୁଣ୍ଡ କରିବାକୁ ଦିଆହେଇଥିଲା, ମରିଚ ଗୁଣ୍ଡ ବି ଆଣିଦେଇଛି। ପଣସ ଦେଖା ଟିକେ, କେଡ଼େ ବଡ଼ ହେଇଛି ଦେଖ, ପଣସ କେଡ଼େ ବଡ଼ ହେଇଛି।
ତମେ ସିନା ସେଇଠି ଭିଡ଼ିଓଟା କରିଥାନ୍ତ, ଗାଡ଼ି ଆଇଲା ସେଇଠି ପଣସ
ଆଉ ତର ତରରେ କରି ହେଲାନି ପୁରା। ଇସ୍ ବାବାରେ! ଆମର ଗୋଟେ ଖଦରା ପଣସ ଗଛ ଅଛି, ହେଲା, ଗଛ ଅଛି ଯେ ସେ ମାଙ୍କଡ଼ ଖାଇଦେଲେଣି ଦିଟା।
ଖାଲି ମାନେ ଇଏ ବାହାରିବ।
ଆମେ ଆଣିବୁ ଆଣିବୁ ବୋଲି ଯାଇ ଆଣିପାରୁନୁ, ମାଙ୍କଡ଼ ଦିଟା ଖାଇଦେଲେଣି। ଆରେ ମୁଁ ଏଠି ନଟି ଦେ, ମୁଁ ଧରିକି ପଳେଇବି ଆଉ।
ରସି ନେବ ନା ବାନ୍ଧିବାକୁ?
ନାଇଁ, ଥାଉ, ଟିକେ ଭିଡ଼ିଓ କରିଦେଲା ଟିକେ। ଦେଖିଦେଲୁ।
ପାଚିଛି ନା ପାଚିନି? ପାଚିବ।
ପାଚିବନି କି? ତା ଦାନ୍ତରା କଣ ଲାଗିଲା ଲାଗିବ।
ହେଲେ ପଣସ ତମେ ଖାଇବ ନା କି ଖାଇବ?
ତାର ମୁଁ ଏଇ ପଣସ ଖାଇବିନି, ଏଇ କାଠୁଆ ପଣସଟା ମୁଁ ଖାଇବି। ଆମର ଖଦରା ପଣସ ଅଛି ଗୋଟେ, ଆଗ ପଡ଼ିବ 2 ତିନିଟା ଲେଖେ, ଗୋଟେ ଆଣିଦେବି, ଖାଇବ ପୁରା କାଟିଦେବି, କାଢ଼ିବ ଖାଇବ। ଖାଉନ ହେରା ହେଲେ ଖାଉନ। ଏ ଖଦରା ପଣସଟା କାକୁଡ଼ି ଖାଇଲା ଲେଖା ଲାଗିବ।
ଆମର ହେଲେ ଗୋଟେ ଥିଲା ଖଦରା ପଣସ ତ ଆମ ଘର ଆଗରେ ଯୋଉ ଅଜାହାର ହଳି ସବୁ ଛୋଟ ଛୋଟ ହବ ଜିତୁ ଭାଇ, ଏଟା ଆଣ ସବୁ ହବ କିନ୍ତୁ ଖଦରା।
ଏଇଟା ପଣସ ହେଇଛି ଜାଣିଛ?
ହେଲା।
ସୁରାଟରେ ଯୋଉଟା କାଟିକି ବିକନ୍ତି।
ହଁ, ଜାଣିଲି, ସେଇ ପଣସ।
ହଁ, ସିଏ ନତ ନତ ହବନି। ବେପାର ଅନୁକୂଳ ହେଇନି? ଅନୁକୂଳ ହେଲା ନା ନାଇଁ?